ଜୟ ଜୟ ଜଗନ୍ନାଥ। ନମସ୍କାର। ଅପରାହ୍ନ ଖବରକୁ ଜେନାଭିଜନ ଆପଣଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇବା ପୂର୍ବରୁ ଆଜି କ'ଣ ରହିଛି। ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ଭିଜୁଛି। ଆସନ୍ତୁ ନା, ପୁରା ଭିଡ଼ିଓ ପରେ ନଜର ପକାଇ ନେବା। ହଁ ଦର୍ଶକ ବନ୍ଧୁ, ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ 4 ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବର୍ଷାର ତାଣ୍ଡବ ଓଡ଼ିଶା ଉପରେ ରହିବ। ଏବଂ ବିଶେଷ କରି ଜାଣିବାକୁ ଗଲେ, ଯେଉଁଭଳି ବର୍ଷା ହେଉଛି ଏବଂ ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିରେ ସାରା ଓଡ଼ିଶା ବର୍ତ୍ତମାନ ଭିଜୁଛି। ଆମେ ଯଦି ଦେଖିବା, କାଳ ବୈଶାଖୀ ବର୍ଷାରେ ଯେଉଁଭଳି କାଳବୈଶାଖୀ ବର୍ଷା ସାଙ୍ଗକୁ ସେଭଳି ଭାବରେ ଲଘୁଚାପ ଜନିତ ବର୍ଷା, ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ବର୍ଷାଟି ଲୋକମାନଙ୍କ ପାଇଁ ଏକ କ୍ଷତି କରିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ବିଶେଷ କରି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ନେଇଛି ପାଣିପାଗ ବିଭାଗ ବା ଲୋକମାନଙ୍କ ପାଇଁ ଏକ ଖବର ସାମ୍ନାକୁ ଆଣିଛି, କାଳବୈଶାଖୀ ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ଲଘୁଚାପ ବର୍ଷା, ବାରମ୍ବାର ଲଘୁଚାପ ବର୍ଷା ଫଳରେ ଓଡ଼ିଶାରେ ବେହାଲ। କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁଭଳି ଓଡ଼ିଶାରେ ଯେଉଁଭଳି ଲାଗି ରହୁଛି ବର୍ଷା, ଆମେ ଯଦି କହିବା ସକାଳରୁ ବର୍ତ୍ତମାନ ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆମେ ଯଦି ଦେଖିବା, ଓଭରଅଲ୍ ଯଦି କଥା ଆମେ ଆଲୋଚନା କରିବା, ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିରେ କମ୍ପୁଛି ସାରା ଓଡ଼ିଶା। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଲାଗି ରହିଛି, ବର୍ଷା ସହିତ ବର୍ତ୍ତମାନ ଲାଗି ରହିଛି। ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁଠି ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ମାରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯାହା ଅପଡ଼େଟ୍ ଖବର ଆସିଛି, ଯେଉଁଭଳି ଲଗାଣ ବର୍ଷା ଫଳରେ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ସାରା ଓଡ଼ିଶା ବର୍ତ୍ତମାନ ଭିଜୁଛି ଲଘୁଚାପ ବର୍ଷାରେ। ଯେଉଁଭଳି ଆମେ ଦେଖାଉଛୁ ଆପଣଙ୍କୁ ଭିଜୁଆଲ୍, ଏ ଯେଉଁ ଆକାଶରେ ବାଦଲ ଫଟା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଏ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ, ତୁହାକୁ ତୁହା ବର୍ଷା ବର୍ତ୍ତମାନ ଲାଗି ରହିଛି ଓଡ଼ିଶାରେ। ଓଡ଼ିଶାରେ ଲାଗି ରହିବା ସତ୍ତ୍ୱେ ଯେଉଁ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଖୁବ୍ ଶୀଘ୍ର ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରୁଛି ଏବଂ 27 ତାରିଖରେ ବର୍ତ୍ତମାନ ଯେଉଁଭଳି କେରଳ ଛୁଇଁ ସାରିଲା ପରେ ପୁଣି ଓଡ଼ିଶା ମୁହାଁ ହେଉଛି ମୌସୁମୀ ବାୟୁ। ଏହି ମୌସୁମୀ ବାୟୁରେ ପ୍ରଭାବରେ ସ୍ୱାଗତ କରାଯାଉଛି ବର୍ଷାକୁ। ଏବଂ ଯେଉଁଭଳି ଆମେ ଅପଡ଼େଟ୍ ଖବର ସାମ୍ନାକୁ ଆମେ ନେଇଛୁ ଆପଣଙ୍କ ନିମନ୍ତେ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଓଡ଼ିଶାରେ, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରଭାବ ଅଧିକ ରହୁଛି, ସେଥିମଧ୍ୟରୁ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଯାହା କ୍ଷେତରେ ଯେଉଁମାନଙ୍କର ବିହନ ପକାଇବା କଥା ଏବଂ ଚାଷକୁ ସଜାଡ଼ିବାର ଟାଇମ୍ ବର୍ତ୍ତମାନ ଆସିଛି ଏବଂ କୃଷକ ଭାଇମାନେ ନିଜ କ୍ଷେତରେ ଏବଂ ଯାହା ଯେଉଁଭଳି ଲଗେଇବା କଥା, ଯେଉଁଭଳି ପନିପରିବା, ତାହା ମଧ୍ୟ କ୍ଷତି କରିପାରେ ବୋଲି ଆକଳନ ମଧ୍ୟ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିମଧ୍ୟରୁ ଯଦି ଚାଷ କଥା କହିବା, ଧାନ ଚାଷ କଥା ଯଦି ଆମେ କହିବା, ଧାନ ଚାଷରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ବ୍ୟସ୍ତ ରହିବେ ଏବଂ ଫସଲ କରିବା ପାଇଁ ଗୋଟେ ପଟେ। ଅନ୍ୟ ପଟରେ ଯଦି ଦେଖିବା, ଲଘୁଚାପ ଜନିତ ବର୍ଷାରେ ବା ଲଘୁଚାପରେ ଯେଉଁଭଳି ବଙ୍ଗୋପସାଗରରେ ଲଘୁଚାପଟି ଯେଉଁ ସୃଷ୍ଟି ହୋଇଛି, ତାହା ମଧ୍ୟ ସମୁଦ୍ର କୂଳ ଅଶାନ୍ତ ରହିଥିବା ବୋଲି ମଧ୍ୟ ଜଣାପଡ଼ିଛି। ଏହି ସମୁଦ୍ର କୂଳରେ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଆମେ ଦେଖାଉଛୁ, ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି। ସେଥିମଧ୍ୟରୁ ଆମେ ଯଦି କହିବା, କିଛି ମୁହୂର୍ତ୍ତରେ ଯେଉଁ ଲଘୁଚାପ ବର୍ଷାରେ ବର୍ତ୍ତମାନ ଭିଜୁଛି ସାରା ଓଡ଼ିଶା, ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା। ଆମେ କହିପାରିବା, ଯେଉଁଭଳି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସତର୍କ ସୂଚନା କରାଯାଇଛି, କାରଣ ସମୁଦ୍ର ଅଶାନ୍ତି ଥିବାରୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ପାଇଁ ବାରଣ ମଧ୍ୟ କରାଯାଇଛି।
ଏବଂ ଦେଖିପାରୁଥିବେ ଭିଜୁଆଲ, ଏଇ ଭିଜୁଆଲ ମାଧ୍ୟମରେ କେଉଁଠି ବର୍ଷାର ତୁଷାରପାତ ହେଉଛି ଏବଂ କେଉଁଠୁ ଗର୍ଜନ ଜୋରେ ବର୍ଷା ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି। ଏ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଥିବା ବେଳେ ବିଜୁଳି ସହିତ ଘଡ଼ଘଡ଼ି ବର୍ତ୍ତମାନ ଲାଗି ରହିଛି ଓଡ଼ିଶାରେ, ତାହା ମଧ୍ୟ ସ୍ପଷ୍ଟ ଚିତ୍ର। ଏହି ସ୍ପଷ୍ଟ ଚିତ୍ରରେ ଲଘୁଚାପ ଜନିତ ବର୍ଷାରେ ସବୁଠି ଦେଖିବାକୁ ମିଳୁଛି ସମୁଦ୍ର ଅଶାନ୍ତ ରହିଛି। ଯେଉଁଭଳି ଦେଖନ୍ତୁ, ସମୁଦ୍ର ମଧ୍ୟରେ କିପରି ଲଘୁଚାପର କରାଳ ଦୃଶ୍ୟ। ଏହି କରାଳ ଦୃଶ୍ୟରେ ଥରୁଛି ବର୍ତ୍ତମାନ ସମୁଦ୍ର। ଏହି ସମୁଦ୍ରରେ ଯେଉଁଭଳି ଭାବରେ ଆମେ ଦେଖିଥିଲୁ, ଯେଉଁଭଳି କାଳବୈଶାଖୀ ବର୍ଷା ସାଙ୍ଗକୁ ଯେଉଁଭଳି ଲଘୁଚାପର ବର୍ଷା ଜାରି ରହିଥିଲା, ଇଏ ହେଉଛି ଲଘୁଚାପର ଯେଉଁ ଚକ୍ର, ଯେଉଁ ପାଣି ଉପରେ ଯେଉଁଭଳି ଲହଡ଼ି ଖେଳୁଥିବାର ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ମଧ୍ୟ ଆଉ ସ୍ପଷ୍ଟ ଚିତ୍ର। ଏହି ସ୍ପଷ୍ଟ ଚିତ୍ରରୁ ବାରି ହେଉଛି ବର୍ତ୍ତମାନ ଯେଉଁ ସମୁଦ୍ର କୂଳ ଯେଉଁ ରହିଛି, ସମୁଦ୍ର କୂଳରେ ବର୍ତ୍ତମାନ ଲଘୁଚାପରେ ବହୁତ ବର୍ତ୍ତମାନ ଲହଡ଼ି, ଉଚ୍ଚା ଉଚ୍ଚା ଲହଡ଼ି ମଧ୍ୟ ମାରୁଛି, ଯାହା ଆକଳନ କରିଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ପ୍ରବଳ ବର୍ଷିବ। ଏହି ପ୍ରବଳ ବର୍ଷାକୁ ନେଇ ହାଇ ଆଲର୍ଟ ମଧ୍ୟ କରାଯାଇଛି ସବୁ ଜିଲ୍ଲାରେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା କରିଦିଆଯାଇଛି। ବର୍ତ୍ତମାନ ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପର୍ଯ୍ୟନ୍ତ ଯେଉଁଭଳି ତୁହାକୁ ତୁହା ବର୍ଷା, ଆପଣଙ୍କ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ କିଭଳି ଭାବରେ ଓଡ଼ିଶାର ପ୍ରଭାବ ରହୁଛି। ଓଡ଼ିଶାର ପ୍ରଭାବ ରହୁଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଏଠି ମଧ୍ୟରୁ ଆମେ କହିପାରିବା, ଯେଉଁଭଳି ଲାଗି ରହିଛି ବେଶୀ କ୍ଷୟକ୍ଷତି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ, ଭୁବନେଶ୍ୱର ଏଇଭଳି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ରେକର୍ଡ଼ କରାଯାଇଛି। ଗୋଟେ ପଟରୁ ଯଦି ଦେଖିବା ଆମେ, 2 ସପ୍ତାହ ପୂର୍ବରୁ ଯଦି ଆମେ ଯିବା, କାଳବୈଶାଖୀ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ଖରାରେ ସିଝୁଥିଲା ସାରା ଓଡ଼ିଶା। ଖରା ସହିତକୁ ପ୍ରବଳ ବର୍ଷା ଏବଂ ଯାହା ଆକଳନ କରୁଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆପଣଙ୍କୁ ସ୍ପଷ୍ଟ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଏ ଚିତ୍ର, ଯେଉଁଠି ଲଗାଣ ବର୍ଷା, ଲଗାଣ ବର୍ଷାରେ ଏବଂ ପବନର ବେଗ ସହିତ ଲଘୁଚାପର ଜନିତର ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ଏ ହେଉଛି ଯେଉଁଭଳି କରାଳ ରୂପ, ପବନ ସହିତ ବର୍ଷାର ମଧ୍ୟ କରାଳ ରୂପ। ଏଇ କରାଳ ରୂପରେ ସାରା ଓଡ଼ିଶାରେ ଏଟା ପ୍ରଭାବ ପଡ଼ୁଛି। ଆପଣଙ୍କୁ ଯେଉଁ ଦେଖାଉଛି, ଯେଉଁ ଗଛପତ୍ର ହଲୁଥିବାର ମଧ୍ୟ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଆପଣ ସତର୍କ ରହିବେ, କାରଣ ଇଏ ହେଉଛି ମାତ୍ର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ୟାର ରୂପ ମଧ୍ୟ ଏଭଳି ଭାବରେ ରହିବ। ସେଭଳି ଭାବରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା କରୁଥିବା ବେଳେ ଆପଣ କୌଣସି ପ୍ରକାରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ନ ମାରିବା ପାଇଁ ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି।